ବିଭିନ୍ନ ନିଗମ ମାନଙ୍କରେ ଦେଖିବେ, ଏ ଯେଉଁ ସରକାରୀ ନିଗମ ଅଛି, ସେଇଥିରେ ବହୁତ ସଂଖ୍ୟକ ପଦବୀ ଖାଲି ଅଛି। ସରକାର ଯେତେବେଳେ ଆସିଥିଲେ, ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଯେତେବେଳେ ହେଲା, ଏମାନେ ଗୋଟେ ନାରା ଦେଇକି ଆସିଥିଲେ କି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବୁ। ଏବେ ଚାକିରି ନାହିଁ, ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ସେଇ ଜିନିଷ ଆଡ୍ରେସ୍ କରିବା କଥା। ଶକ୍ତି ନିଗମ ହେଲା, ଗୁଡ଼ାଏ ନିଗମ ଏମିତି ଅଛି ଯେଉଁଥିରେ ଟୋଟାଲ ପଦବୀ ଖାଲି ଅଛି 10,000। ତ ସରକାର ୟାର ସଂଜ୍ଞାନ ନେବା କଥା, କାହିଁକି ସରକାର ମୋତେ ଲାଗୁଛି ଫେଲ୍ ହେଇସାରିଛନ୍ତି। ଇକୋନୋମିକ୍ ବାଲାନ୍ସ ଯେଉଁଟା କରିବା କଥା, ସେମାନେ କରିପାରୁନାହାନ୍ତି। ବଜେଟ୍ ଏବେ ପେଶ୍ କରୁଛନ୍ତି, ସପ୍ଲିମେଣ୍ଟାରୀ ବଜେଟ୍, କିନ୍ତୁ ମୂଳ ବଜେଟ୍ର ସେମାନେ ଖର୍ଚ୍ଚ କରିପାରିନାହାନ୍ତି। ଆଉ ଅନଏମ୍ପ୍ଲୟମେଣ୍ଟ ଦର ବଢ଼ି ବଢ଼ି ଚାଲିଛି। ଆଉ ଏବେ ଯେଉଁଟା ଲେବର ଲ ଆଣିଲେ, ସେଇଥିରେ ଦେଖନ୍ତୁ, ସେ ଚାକିରି ବି ଦେଖିବେ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କହିକି ଗୋଟେ ଦେବେ, ସବୁଟା ଟେମ୍ପୋରାରୀ କାଟେଗୋରୀକୁ ନେଇକି ଯାଉଛନ୍ତି। ତ କାହିଁ ନା କାହିଁ ଓଡ଼ିଶାର ଭବିଷ୍ୟତ ଏଇ ଡବଲ ଇଞ୍ଜିନ ସରକାର ବର୍ବାଦ କରିସାରିଲେଣି। ଛୁଆଙ୍କ ଭବିଷ୍ୟତ କୁହନ୍ତୁ କି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କି ୟୁଥର ଭବିଷ୍ୟତକୁ ଖରାପ କରିସାରିଲେଣି। ଆଉ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଦେଖିବେ ୟୁଥ୍ ମାନେ ଟୋଟାଲ ଡିପ୍ରେସନ୍ ଆଡ଼କୁ ଯିବେ, ଆଉ କାହିଁ ନା କାହିଁ ଗୁଡ଼ାଏ ମାନେ ଅନିଷ୍ଟ ହେବ ଓଡ଼ିଶା ପାଇଁ। ଦେଖନ୍ତୁ, ରେଗୁଲାର ବେସିସ୍ରେ ଯେଉଁ ମେଡ଼ିସିନ କୁହନ୍ତୁ କି ବାକି ଯେଉଁ ମେଡ଼ିସିନ କୁହନ୍ତୁ, ଓଡ଼ିଶାରେ ଅଲମୋଷ୍ଟ ଗୋଟେ ସର୍ଭେ ହେଇଥିଲା, 40% ସ୍ପୁରିୟସ୍, ମାନେ ନକଲି ମେଡ଼ିସିନ ଅଛି କହିକି ଆଗରୁ ବି ରିପୋର୍ଟ ଥିଲା, କିନ୍ତୁ ତା ଉପରେ କେବେ ବି କାର୍ଯ୍ୟାନୁଷ୍ଠାନ ଭଲକି ଗ୍ରହଣ କରାଗଲାନି। କଫ୍ ସିରପ୍ କଥା କୁହନ୍ତୁ କି ଯେଉଁଟା ଆମେ ଡେଲି ୟୁଜ୍ କରୁଛନ୍ତି, ଜିରୋଡୋଲ କୁହନ୍ତୁ କି ଟେଲମା କୁହନ୍ତୁ କି ଆମର ପ୍ୟାନ୍ 40 କହୁଛନ୍ତି, ଏମିତି ଯେଉଁଟା 180, I believe 180 ମେଡ଼ିସିନର ଗୋଟେ ଲିଷ୍ଟ ବାହାରିଛି। ତ ଯେଉଁମାନେ ଖାଲି ଲିଷ୍ଟ ବାହାରିଲେ ହେବନି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଦଣ୍ଡିତ କରିବା କଥା। ଖାଲି ମାନେ ତଳ ସ୍ତରର ମାନେ ତାଙ୍କ ପିଓନ ହେଲା କି ତାଙ୍କ ମ୍ୟାନେଜର ହେଲା, ତାଙ୍କୁ କରୁଛନ୍ତି। ଯେଉଁମାନେ ମାଲିକ ଅଛନ୍ତି, ଯେଉଁମାନେ ଫାର୍ମା କମ୍ପାନୀ କରୁଛନ୍ତି କି ଷ୍ଟକିଷ୍ଟ ଅଛନ୍ତି କି କେଉଁଠୁ ଆସିଲା ଏତେ ଚେନ୍ ଅଫ୍ ଏଇଟା ରାକେଟ୍ ଯେଉଁଟା ଚାଲିଛି, ତାକୁ ସରକାର ମାନେ ଇଏ କରିବା କଥା, ପର୍ଦ୍ଦାଫାଶ କରିବା କଥା, ତା ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ଦେଖନ୍ତୁ, ଗୋଟେ ଟାଇପ୍ର ଏଇଟା ମର୍ଡର କରାହେଉଛି, ମାନେ କ୍ରିମିନାଲ କେସ୍ ହେବା କଥା, ତା ସାଙ୍ଗେ ସାଙ୍ଗେ ମର୍ଡର କେସ୍ ତାଙ୍କର ଇଏ ହେବା କଥା। କିନ୍ତୁ ସରକାରଙ୍କ କୋହଳ ନୀତି କହନ୍ତୁ କି ସରକାରଙ୍କ ମନୋବୃତ୍ତି ଠିକ୍ ନାହିଁ। ତ ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ ତ ଏଇ ଜିନିଷ ବଢ଼ି ବଢ଼ି ଚାଲିଛି। ଆଗରୁ ଯେଉଁ ଜିନିଷଟା ଦେଖାଯାଉଥିଲା, ଡବଲ ଇଞ୍ଜିନ ସରକାର ହେଲା ପରେ ସ୍ପୁରିୟସ୍ ମେଡିସିନ, ନକଲି ମଦ, ମଦ କାରବାର, ମାନେ ଡ୍ରଗ୍ସ ଧନ୍ଦା, ଏଇ ସବୁ ନକଲି କଫ୍ ସିରପ୍ ସବୁବେଳେ ବଢ଼ି ବଢ଼ି ଚାଲିଛି ଏଇଟା।